ଠାରୁ ବଡ଼ ବାତ୍ୟା, ୧୯୯୯ ମହାବାତ୍ୟାଠୁ ବି ଭୟଙ୍କର। ପବନର ତୀବ୍ରତା ଘଣ୍ଟା ପ୍ରତି ୨୯୫ କିଲୋମିଟର। କଡ଼ ଲେଉଟାଇଲା ୧୭୫ ବର୍ଷର ଇତିହାସ, ସବୁ କିଛି ଛାରଖାର। ଏକାଥରକେ ୩ରାଜ୍ୟ ଉପରେ ପଡ଼ିଲା ପ୍ରଭାବ। ଆଉ ଏ ହେଉଛି ବାତ୍ୟାର ଆଖି, ଯାହାକୁ କି ଦେଖି ବୁଝିପାରୁଥିବେ କେତେ ଭୟଙ୍କର ହୋଇଥିବ ବାତ୍ୟା। ଉତ୍ତର ଆମେରିକାର ଦ୍ୱୀପ ଦେଶ ଜାମାଇକାରେ ମାଡ଼ ହୋଇଛି ଏହି ହରିକେନ୍ ମେଲିସା। ପଞ୍ଚମ କ୍ୟାଟାଗୋରୀରେ ଥିଲା ଏହି ଝଡ଼ ମେଲିସା। ସ୍ଥଳଭାଗ ଛୁଇଁଲା, ତାଣ୍ଡବ ରଚିଲା। ଜାମାଇକାର ୧୭୫ ବର୍ଷ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ବାତ୍ୟା ଥିଲା ମେଲିସା। ଜାମାଇକାର ରାଜଧାନୀ କିଙ୍ଗଷ୍ଟନକୁ ପୁରା ଉଡ଼ାଇ ଦେଇଛି ମେଲିସା। ବର୍ତ୍ତମାନ ସୁଦ୍ଧା ବାତ୍ୟା ପାଇଁ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ପବନରେ ସବୁକିଛି ଛାରଖାର ହେବା ପରେ ଏବେ ଜଳବନ୍ଦୀରେ ଲୋକେ। ଆମେରିକା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଖାଦ୍ୟ, ଔଷଧ ଓ ପାନୀୟ ଜଳ ସହ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ପ୍ରାୟ ୨.୫ ଲକ୍ଷ ଲୋକ ଏବେ ଅନ୍ଧାରରେ ଅଛନ୍ତି। ବିଦ୍ୟୁତ୍ ପୁନଃସ୍ଥାପିତ ପାଇଁ ପ୍ରଶାସନ କାମ ଚଲାଇଛି। ସେପଟେ ଗୋଟିଏ ରାଜ୍ୟରେ ଲ୍ୟାଣ୍ଡଫଲ୍ କରିବା ପରେ ବି ଦୁର୍ବଳ ହୋଇନି ବାତ୍ୟା ମେଲିସା। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ମେଲିସା ଏବେ କ୍ୟୁବା ଆଡ଼କୁ ମୁହାଁଇଛି, ଯେଉଁଠାରେ ବୁଧବାର ସକାଳେ ଭୂମିକମ୍ପ କରିବ ବୋଲି ଆଶା କରାଯାଉଛି। କ୍ୟୁବାର ହୋଲଗୁଇନ୍ ପ୍ରଦେଶରୁ ୨ ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। କ୍ୟୁବାର ଉପପ୍ରଧାନମନ୍ତ୍ରୀ ଏଡୁଆର୍ଡୋ ମାର୍ଟିନେଜ୍ କହିଛନ୍ତି, ଏହି ଝଡ଼ ଅଦ୍ଭୁତ, ଆମେ ପୂର୍ବରୁ କେବେ ଏପରି ବିପଦ ଦେଖିନାହୁଁ। ଏପଟେ ଆମେରିକାର ଜଣେ ବାୟୁସେନାର ଅଧିକାରୀ ପ୍ରକୃତିର ବିଭୀଷିକାକୁ ଭୟ ନ କରି ମେଲିସାର ଆଖି ଆଡ଼କୁ ସାହସିକ ଯାତ୍ରା କରି ଝଡ଼ର ଇଫେକ୍ଟକୁ କ୍ୟାମେରାରେ କଏଦ କରିଥିଲେ। ଆଉ ସାମ୍ନାକୁ ଆସିଥିବା ଭିଡିଓ ବୟାନ କରୁଛି ସତରେ ପ୍ରକୃତି କିପରି ନିଜର ବିକଟାଳ ରୂପ ଦେଖାଇପାରେ। Bureau report, Argus digital.